ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଦଶମ ଅଧ୍ୟାୟ। ବିଦୁର ଉବାଚ। ମୈତ୍ରେୟ ପାଦେ ଦେଇ କର ଆନନ୍ଦେ ପଚାରେ ବିଦୁର। ମୁନି କହନ୍ତି ଶୁଦ୍ଧ ମନେ ଯେ ବିଷ୍ଣୁ ଗଲେ ଅନ୍ତର୍ଧ୍ୟାନେ। ସେ ବେଦପତି ଜ୍ଞାନ ମତେ ପ୍ରଜା ସର୍ଜିଲା ଏ ଜଗତେ। ତାର କି ଦେହେ ପ୍ରଜା ଥିଲା କେତେ ପ୍ରକାରେ ଭିଆଇଲା। ମନେ କଳ୍ପନ୍ତେ ଦେହବନ୍ତ କହ ସଂଶୟ ଯାଉ ଚିତ୍ତ। ବିଦୁର ବାକ୍ୟ କର୍ଣ୍ଣେ ଶୁଣି କହନ୍ତି ମୈତ୍ରେୟ ମୁନି। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ ଯେମନ୍ତେ ସର୍ଜିଲା ଜଗତେ। ଗୋବିନ୍ଦ ବାକ୍ୟେ ବେଦପତି ତପ ସାଧନେ କଲା ମତି। ଶତବରଷ ବେଦମତେ ତପ ସାଧିଲା ଦୃଢ଼ ଚିତ୍ତେ। ଆତ୍ମାରେ ଆତ୍ମା ଲୀନ କରି ଗୋବିନ୍ଦ ବଚନ ସୁମରି। ଦେଖିଲେ ନୟନ ଯୁଗଳେ ଭ୍ରମ ସଂକୁଳ ମହାଜଳେ। ପବନ ଯୋଗେ ମହାଖର ସ୍ୱଭାବେ ଦିଶେ ଭୟଙ୍କର। ପଦ୍ମ ସହିତେ ଜଳ କମ୍ପେ ଭୂମି ସଂକୁଳ ଅତିରେକେ। ଜ୍ଞାନର ବଳେ କର୍ମମାନ ଦେଖି ଉଷତ ବ୍ରହ୍ମମନ। ତକ୍ଷଣେ ତପ ବିଦ୍ୟା ବଳେ କେଡ଼ାକେ ଦେଖ ଚର୍ମ ଡୋଳେ। ଭୂମି ସହିତେ ଜଳରାଶି ସେ ବ୍ରହ୍ମା ଯୋଗ ବଳେ ବସି। ପ୍ରଳୟ ଜଳେ ବେଗେ ଗଲା ନିଶ୍ଚଳେ ପଦ୍ମ ପ୍ରକାଶିଲା। ସେ ପଦ୍ମ ମଧ୍ୟେ ବେଦବର ସୁମନେ କରଇ ବିଚାର। ପୂର୍ବେ କଶ୍ୟପ ଗର୍ଭଗତେ ଜନ୍ତୁ ଏ ପଶିଛନ୍ତି ଯେତେ। ତାହାଙ୍କୁ ନ କରି ପ୍ରକାଶ ସେ ଯେଣୁ ସୁକର୍ମେ ପ୍ରବେଶ। ଏକୁ ଅନେକ ରୂପ ଚିନ୍ତେ ସୁକର୍ମ ବଳେ ନାନା ମତେ। ଦ୍ୱିତୀୟ ତୃତୀୟ ସପ୍ତମେ ଏମନ୍ତେ ଜୀବ ଲୋକମାନେ। ଯେ ଯାହା ମତେ ଧର୍ମ ଚିନ୍ତି ନିଶ୍ଚଳ ଯୋଗେ ପ୍ରଜାପତି। ବିଦୁର ଉବାଚ। ହରିର ମହିମା ଅତି ଅଦ୍ଭୁତ ଗୁଣ ସୀମା। ସୃଷ୍ଟି ପାଳନ ସଂହାରଣ କାଳ ସ୍ୱରୂପିଣୀ ନାରାୟଣ। ବୋଲଇ ନିଜ ଆତ୍ମା ବଳେ କେଦା ଦେଖିବ ଚର୍ମ ଡୋଳେ। ତାର ଲକ୍ଷଣ କହ ମୋତେ ଏଣୁ ପ୍ରମାଣ ଅବା କେତେ। ମୈତ୍ରେୟ ଉବାଚ। ସ୍ୱଭାବେ ନିର୍ଗୁଣ ଅଚ୍ୟୁତ ନିର୍ଲେପ ନିର୍ବିକଳ୍ପ ସ୍ଥିତ। ତାର ଶରୀରୁ ଆତ୍ମା ଜାତ କାଳେ ସେ ସର୍ଜଇ ଜଗତ। ସେ ବିଷ୍ଣୁ ବ୍ରହ୍ମ ମାୟା ରୂପୀ ନିଜ ଆତ୍ମାର ବଳେ ବ୍ୟାପୀ। ଈଶ୍ୱର ଭାବେ ପରିଚ୍ଛନ୍ନ ଯେ କାଳ ରୂପୀ ଭଗବାନ। ଯେମନ୍ତେ ସୃଷ୍ଟି ଥିଲା ପୂର୍ବେ ସ୍ୱକର୍ମ ବିକର୍ମ ସ୍ୱଭାବେ। ପ୍ରକୃତି ବିକୃତି ପ୍ରକାରେ ଯେ ଯାହା କର୍ମ ଅନୁସାରେ। ଯେ କାଳେ ବ୍ରହ୍ମ ଉଦେ ହୁଅନ୍ତି ମହତ ଆଦି ତତ୍ତ୍ୱ ଚିନ୍ତି। ଗୁଣ ବିଶ୍ରାମେ ଆତ୍ମା ମିଶେ ସ୍ୱଭାବେ ସ୍ୱଗୁଣ ପ୍ରକାଶେ। ଦ୍ୱିତୀୟ ଅହଙ୍କାରୁ ବଳେ ଯେ ବ୍ରହ୍ମ ଜ୍ଞାନ ଦୀକ୍ଷା ଦେଲେ। ତୃତୀୟେ ଉତ୍ସର୍ଗ ଯେ ହୁଏ ସେ ମାୟା ବ୍ରହ୍ମ ଶକ୍ତି ବହେ। ଚତୁର୍ଥେ ଇନ୍ଦ୍ରିୟଙ୍କ ଜନ୍ମ ସେ ଜ୍ଞାନ କ୍ରିୟାତ୍ମକ ନାମ। ଇନ୍ଦ୍ରିରକ୍ଷକ ଦେବଗଣ ଯେ ମନ ପଞ୍ଚମେ ପ୍ରମାଣ। ଷଷ୍ଠରେ ଅହଙ୍କାର ସର୍ବେ ଅବୁଦ୍ଧି ମୁକ୍ତି ଶକ୍ତି ଭାବେ। ସ୍ୱକର୍ମ ପ୍ରକୃତି ଗୋଚରେ ବିକୃତି ତାର ଅଭ୍ୟନ୍ତରେ। ଏ ସୃଷ୍ଟି ତାର ଗୁଣ ଏ ସୃଷ୍ଟି ତାର କ୍ରୟ ଗୁଣ। ସେ ହରି ଲୀଳା ଏବେ ଶୁଣ। ଏବେ ହୋ ପକ୍ଷ ଶୃଙ୍ଗ ବହି ଯେଣେ ତରିବ ଭବ ମହି। ସପ୍ତମେ ସୃଷ୍ଟି ଲତା ଗୁଳ୍ମ ବଳ୍କଳ ଶିରେ ହୁ ନାମ। ଏହାଙ୍କ ନାମ ଊର୍ଦ୍ଧ୍ୱରେତା ଅନ୍ତଃ ସରସ ଜ୍ଞାନ ମାତା। ଅଷ୍ଟମେ ସର୍ଜେ ପଶୁଗଣ ଏ ଅଷ୍ଟ ବସୁ ଏବେ ଶୁଣ। ଏ ଜ୍ଞାନ ତତ୍ତ୍ୱ ଗୁଣେ ଥାନ୍ତି କେବଳ ପ୍ରାଣ ସେ ରଖନ୍ତି।
ଗୋରୁ ମହିଷ ଅଜା ତିନି, କୁକୁର ଶୂକର ହରିଣୀ। ଏହାଙ୍କ ପାଦେ ବେନି କ୍ଷୁର, ମେଷ ସୌରଭ ଓଟ ଖର। ସମ୍ବର ମୃଗ ଆଦି ଯେତେ, ଯେ ଏକ କ୍ଷୁର କହୁ ତୋତେ। ଏବେ କହିବା ବୀର ଶୁଣ। ଯେ ପଞ୍ଚନଖ ପଶୁଗଣ, ସେବକ ଶାଗୁଣା ସଞ୍ଚାଣ। ଭଲ୍ଲୁକ ରାସ ରହଣ, ଉଲୁକ ଆଦି ଚିଲ କାକ। ହଂସ ସାରସ ଚକ୍ରବାକ। ଏ ନବସର୍ଗ ଯେତେ କହି, ବିଦୁର ଶୁଣ ମନ ଦେଇ। ମନୁଷ୍ୟ ମଧ୍ୟେ ସେ ମିଶନ୍ତି, ଯେ ଦୁଃଖ ସୁଖ ପ୍ରାୟ ଚିନ୍ତି। ରଜ ଅଧିକ କର୍ମ ତାର, ବିକୃତି କୃତି ଅପକାର। ଯେ ଦେବେ ସୃଷ୍ଟି ଅନୁପମ, କୁମାର ସୃଷ୍ଟି ଏ ନବମ। ଦେବଙ୍କ ସୃଷ୍ଟି ଆନ ବିଧି, ପିତାର ଅସୁର ବିରୋଧୀ। ଗନ୍ଧର୍ବ ଅପସରା ସିଦ୍ଧ, ଚାରଣ ଯକ୍ଷ ରକ୍ଷା ଦେବ। ଭୂତ ପିଶାଚ ପ୍ରେତଗଣ, ବିଦ୍ୟାଧର କିନ୍ନର ଚାରଣ। ଏ ଅଷ୍ଟବିଧିଙ୍କ ଉତ୍ପତ୍ତି, ସ୍ୱଭାବେ ଦେବତା ବୋଲନ୍ତି। ଏମନ୍ତେ ସୃଷ୍ଟି ସେ ବୋଲାନ୍ତି, ଯେ ଯୁଗାନ୍ତରେ ନ ମିଶନ୍ତି। ନଦୀଙ୍କ ତଳେ କେଉଁ ଭୂମେ, ଜଳଧି ଯାନ୍ତି ଯଥାକ୍ରମେ। ଏମନ୍ତେ ଦେବାସୁର ଆଦି, ଯେତେ କହିଲି ମୁଁ ସମ୍ପାଦି। ସେ ନାମ ରୂପେ ଆଦି ହୁଅନ୍ତି, ମନ୍ୱନ୍ତରେ ହୋଇଥାନ୍ତି। ମୁନି କହିଲେ ପଦ୍ମକଳ୍ପେ, ଏମନ୍ତେ ବିଦୁର ସମୀପେ। ଏ ଭାଗବତେ ଜ୍ଞାନରସ, କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ତୃତୀୟ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନେ ନାମ ଦଶମ ଅଧ୍ୟାୟଃ।